ଦେଖନ୍ତୁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଗୋପାଳପୁର ଗସ୍ତରେ ଯାଉଛନ୍ତି। ଯଦିଓ ମୁଁ କବିସୂର୍ଯ୍ୟନଗରର, କିନ୍ତୁ ଆମର ସମସ୍ତଙ୍କର ଚେଷ୍ଟା ରହିବ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାରଟା ଯେମିତି ହାଇଲାଇଟ୍ ହେବ। ଆଉ ଲୋକଙ୍କର ସମର୍ଥନ, ବିପୁଳ ସମର୍ଥନ ଗଞ୍ଜାମ ଜିଲ୍ଲାରେ ରହିଛି। ତେଣୁ ଆମେ ଆଶାବାଦୀ ଅଛୁ, ଏଇଟା ଆହୁରି ଆମକୁ ସହାୟକ ହେବ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର।
ଆପଣଙ୍କ ଏରିଆରେ ପ୍ରମିଳା ବିଷୋୟୀଙ୍କର କେମିତି ଚାଲିଛି ପ୍ରଚାର?
ବହୁତ ସୁନ୍ଦର ଭାବରେ ଚାଲିଛି। ମହିଳାମାନଙ୍କର ସମର୍ଥନ, ଯେଉଁମାନେ ମିଶନ ଶକ୍ତିରେ ଅଛନ୍ତି, SHG ଗ୍ରୁପମାନଙ୍କ ସମର୍ଥନ ଆମେ ପାଉଛୁ। ବିଶେଷ କରିକି ଯେଉଁ ସାଧାରଣ ମହିଳା ଯେଉଁମାନେ ଘରୁ ବାହାରକୁ ଆସିନଥିଲେ, ସେଇମାନଙ୍କର ସମାଗମ ଆମେ ପାଉଛୁ। ସେମାନେ ଏତେ ମାତ୍ରାରେ ଉତ୍ସାହିତ ଯେ ସେଇମାନଙ୍କ ଗହଣରୁ ଜଣେ ଯାଇକି ସାଂସଦ ଭାବରେ ନିର୍ବାଚିତ ହେବାକୁ ଯାଉଛନ୍ତି। ତେଣୁ ସମସ୍ତେ ଭାରି ଉତ୍ସାହିତ ଅଛନ୍ତି ଏବଂ ସମର୍ଥନ ମଧ୍ୟ ଜଣାଉଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ସୁଜ୍ଞାନୀ ଦେବଙ୍କ ସମର୍ଥନ ଆପଣ ପାଉଛନ୍ତି?
ହଁ, ନିଶ୍ଚିତ ଭାବରେ ତାଙ୍କର ସମର୍ଥନ, ତାଙ୍କର ଆଶୀର୍ବାଦ ରହିଛି। ଆଉ ସେ ତାଙ୍କର ସମସ୍ତ କର୍ମୀକୁ ସେ ସମର୍ଥନ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଲଗାତାର ଭାବରେ ସେ ସମର୍ଥନ ଦେଉଛନ୍ତି।
ଆପଣଙ୍କର ଯେଉଁ ସାନଖେମୁଣ୍ଡି ବେସ୍ ଥିଲା, ତାହା ନନ୍ଦିନୀ ଦେବୀଙ୍କ ପାଖକୁ ଗଲାଣି କି?
ନିଶ୍ଚିତ ଭାବରେ। ଆପଣମାନେ ଗତ ଦିନରେ ଦେଖିଥିବେ, ମିଳିତ ଭାବରେ ସମସ୍ତେ କାମ କରୁଛନ୍ତି। ଆମେ ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ଆମେ ସଂଗଠନ କରୁଛୁ। ବିଜୁ ଜନତା ଦଳରେ କିଏ କେତେବେଳେ ନେତୃତ୍ୱ ନେଇଥାଏ, ସେଇଟା କାହାର ବ୍ୟକ୍ତିଗତ ସଂଗଠନ ନୁହେଁ। ତେଣୁ ଆମେ ଯିଏ ପ୍ରାର୍ଥୀ ହେବେ, ଆମେ ନିଶ୍ଚିତ ଭାବରେ ସମର୍ଥନ।
ସେଠି ମଙ୍ଗୁଳୁ ପାତ୍ରଙ୍କର ବି ଗୋଟେ ଅସନ୍ତୋଷ ରହୁଥିଲା।
ସେଟା ବି ସିଏ ବି ସମର୍ଥନ ଦେଉଛନ୍ତି, ସିଏ ବି ପ୍ରଚାର କାର୍ଯ୍ୟରେ ଅଛନ୍ତି।
ଠିକ୍ ଅଛି।
ଟିକେ ଠିଆ ହେଇଯାଆନ୍ତୁ ଟିକେ।